ଗୋଟେ ପଟେ ରାକ୍ଷୀ ପୂର୍ଣ୍ଣିମାର ସୁଖ ବା ଯେଉଁ ରକ୍ଷାବନ୍ଧନର ସୁଖ, ଅନ୍ୟପକ୍ଷେ ଯେଉଁ ବନ୍ୟା ପ୍ରପୀଡ଼ିତଙ୍କ ଦୁଃଖ। ବନ୍ୟା ବିଭୀଷିକା ମଧ୍ୟରେ ଘାଣ୍ଟି ହେଉଛନ୍ତି ଲୋକେ। ତେବେ ଯଦି କହିବା, ଯେଉଁ ସରକାରୀ କୁହନ୍ତୁ, ବେସରକାରୀ କୁହନ୍ତୁ, ଏସବୁ ସଂସ୍ଥାମାନଙ୍କରୁ ବର୍ତ୍ତମାନ ଯେତେବେଳେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ରିଲିଫର କାର୍ଯ୍ୟକ୍ରମ ରହୁଛି, ସେ ମଧ୍ୟରେ ଯଦି କହିବେ ଖରସ୍ରୋତା ପୁସ୍ତକ ମେଳାର ଯେଉଁ ରହିଛି ସଂଗଠନଟି, ସେ ଆଜି ଆଗେଇ ଆସିଛି ସେ ବନ୍ୟା ପ୍ରପୀଡ଼ିତମାନଙ୍କୁ ରିଲିଫ ଦେବା ପାଇଁ। ତେବେ ଆଜି ଭଳି ଦିନରେ ସେ ମନେ ପଡ଼ିଛି ତାଙ୍କର ଏଇ ଯେଉଁ ବନ୍ୟାରେ ଯେଉଁମାନେ ଅତି ଦୁଃଖର ସହିତ କାଳାତିପାତ କରୁଛନ୍ତି। ତେବେ ଅଛନ୍ତି ଆମ ନିକଟରେ ସିଧାସିଧି ଭାବେ କହିବାକୁ ଗଲେ ଯେ ଖରସ୍ରୋତା ଯେଉଁ ରହିଛି ପୁସ୍ତକ ମେଳା ସଂସ୍ଥାର ସଭାପତି ଅଛନ୍ତି, ପଦ୍ମାକର ଗୁରୁ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଭଳି ଦିନ ଯେଉଁଭଳି ଭାବେ ଆଜି ଯେଉଁଭଳି ରାକ୍ଷୀ ରକ୍ଷାବନ୍ଧନର ଦିନ, ଆଜି ଖୁସିବାସିର ଦିନ, ଆପଣମାନେ ଘରେ ନ ବିତେଇ ବର୍ତ୍ତମାନ ଏଠାରେ କାହିଁକି?
ଦେଖନ୍ତୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇ ଶପଥ ନିଏ ଭଉଣୀକୁ ରକ୍ଷା କରିବା ପାଇଁ। ତେଣୁ ଆମେମାନେ ଶପଥ ନେଇଛୁ, ବିଞ୍ଝାରପୁର, ବରୀ, ରାଜକନିକା, ଆଳି ଏବଂ ଦଶରଥପୁର ଅଞ୍ଚଳର ସାରସ୍ୱତ ଏବଂ କବି କବୟିତ୍ରୀମାନେ, ଯେ ଆମେ ବନ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ଦୁଃଖରେ ସହଭାଗୀ ହେବା। ଆଜି ଖରସ୍ରୋତା ପୁସ୍ତକ ମେଳା କମିଟି, ଖରସ୍ରୋତା ରଜ ମହୋତ୍ସବ କମିଟି ଏବଂ ବରୁଣେଇ cricket club, people's care foundation ଏବଂ ମଲିଆ ଦୁର୍ଗା କମିଟି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଲୁ, ଆଜି ଆମେ ହଳଦୀଡିହ ଯିବା। ଲଗାତାର 8 ଦିନ ଧରି ଯେଉଁ ରିଲିଫ କାର୍ଯ୍ୟକ୍ରମ ଆମର ରାଜକନିକା ବ୍ଲକର ଆପଣଙ୍କର ପ୍ରଧାନପଡ଼ା ପଞ୍ଚାୟତ, ବିଞ୍ଝାରପୁର ବ୍ଲକର ତମାମ ପଞ୍ଚାୟତ, ଆଳିର ଦେଶାଇ ପଞ୍ଚାୟତ, ବରୀର ସୁନ୍ଦରପୁର ପଞ୍ଚାୟତ, ଅଙ୍ଗାଳ ପଞ୍ଚାୟତ, ବିଞ୍ଝାରପୁରର କଣ୍ଟିପୁର, ରଣପୁର, ଲୁଣିଡିହ ଏବଂ ଆସନ୍ତା ସୋମବାର ଦିନ ବିରିପଟା ପଞ୍ଚାୟତ, ଯାହାକି ଦଶରଥପୁର ବ୍ଲକ ଗସ୍ତ ଆମେ କରିବୁ। ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ ଯେ ଏ ସମୟରେ ରାଜନୀତିର ଉର୍ଦ୍ଧ୍ୱରେ ଆମେ ସମସ୍ତେ ରହି ଲୋକଙ୍କ ଦୁଃଖରେ ଦୁଃଖୀ ହେବା। ସେଇଥିପାଇଁ ପବିତ୍ର ରକ୍ଷାବନ୍ଧନର ମୋହକୁ ଆମେ ହୃଦୟରେ ଚାପିକି ଆମେ ଲୋକଙ୍କ ଆଖିର ଲୁହ ପୋଛିବା ପାଇଁ ଆମେମାନେ ସମସ୍ତେ ଶପଥ ନେଇଛୁ। ଆଜି ଏହି ପରିପ୍ରେକ୍ଷୀରେ ଯେଭଳି ଭାବରେ ହଳଦୀଡିହ, ଫଳପୁର, କଣ୍ଟିତର, ଗୁଣ୍ଡୁରିପଡ଼ା ଏପଟ ଅଞ୍ଚଳରେ ବନ୍ୟା ବିଭୀଷିକା ଯେଭଳି ଭାବରେ କ୍ଷତି କରିଛି, ସରକାର ଏହାକୁ ଗୁରୁତର ଭାବରେ ନେବା ଦରକାର। ମୁଁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି ଯେ ଆପଣ ସେନାବାହିନୀର ସହାୟତା ନିଅନ୍ତୁ। 1000 କୋଟି ଟଙ୍କାର ପ୍ୟାକେଜ ଆପଣ ଘୋଷଣା କଲେ, ଆପଣ ଯେଉଁ ପ୍ୟାକେଜ ଘୋଷଣା କଲେ ସେ ଆପଣଙ୍କ ଘରର ଟଙ୍କା ନୁହେଁ, ଏ ହେଉଛି ଗରିବ ଖଟିକିଆ ଲୋକଙ୍କର ଟିକସର ପଇସାରେ ଆଜି ସରକାର ଚାଲିଛି। ସରକାରଙ୍କୁ ନିବେଦନ, ସରକାର ତ୍ୱରିତ ପଦକ୍ଷେପ ନିଅନ୍ତୁ। ଦେଖୁଛନ୍ତି, ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। ପଶୁପାଳକମାନେ ତାଙ୍କର ଗୋରୁ, ମଇଁଷି, ମେଣ୍ଢା, ଛେଳି ପାଇଁ ସେମାନେ ଆଜି ଆଉ ଘାସ ପାଉନାହାନ୍ତି। ସେଥିପାଇଁ ଛଣର ବ୍ୟବସ୍ଥା, ଗୋଖାଦ୍ୟର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଏବଂ ପାନୀୟ ଜଳର ଯେଭଳି ଭାବରେ ମରୁଡ଼ି ଦେଖାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରିବା ଆମ ପାଇଁ ପ୍ରାଥମିକତା। ସେଥିପାଇଁ ଆଜି ଆମେ ଏଠି ପହଞ୍ଚିଲା ପରେ ହଳଦୀଡିହ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା, ସମ୍ମାନନୀୟ ସମିତି ସଭ୍ୟ କ୍ଷୀରୋଦ ବାବୁ, ସମ୍ମାନନୀୟ ପୂର୍ବତନ ସମିତି ସଭ୍ୟ ଜଜୟ ବାବୁ, ଅଭିମନ୍ୟୁ ବାବୁଙ୍କ ଠାରୁ ଆରମ୍ଭ କରି ଗଣ ପ୍ରତିନିଧି ଏବଂ ସାମ୍ବାଦିକ ବନ୍ଧୁମାନେ ଯେଭଳି ଭାବରେ ସହଯୋଗ କଲେ, ଆମେ ଅଭିଭୂତ ହେଲୁ। ଦୁଃଖର ପାହାଡ଼ ଭିତରେ ହଳଦୀଡିହବାସୀ ଥିଲେ ମଧ୍ୟ ସେମାନେ ନିଜର ଦୁଃଖକୁ ଚାପିକି ରଖିବା ସହିତ ସରକାରଙ୍କୁ ସହଯୋଗ କରିଛନ୍ତି ଏବଂ ସମସ୍ତ ଦାତବ୍ୟ ଅନୁଷ୍ଠାନମାନଙ୍କୁ ସହଯୋଗ କରିଛନ୍ତି ଏବଂ ତାଙ୍କର ସହଯୋଗରେ ଆଜି ସେମାନେ ସରକାରୀ ରିଲିଫ ଠାରୁ ଲୋକମାନଙ୍କର ବେସରକାରୀ ରିଲିଫରେ ସେମାନେ ସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ଏକ ଅବସରରେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଥିବା ଲୋକ ଦିଅ, ନଥିବା ଲୋକ ନିଅ। ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି, ଦୟାକରି ସେମାନେ ବନ୍ୟା ବିପନ୍ନଙ୍କ ପାଇଁ କିଛି କିଛି ଦାନ କରନ୍ତୁ ଏବଂ ଯେଉଁମାନଙ୍କ ପାଖରେ ନାହାନ୍ତି, ଅଭାବ ଅନାଟନରେ ଅଛନ୍ତି, ବନ୍ୟା ପ୍ରପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନେ ଆମ ଅନୁଷ୍ଠାନମାନଙ୍କ ପକ୍ଷରୁ ଆମେ ଯାହା ଯାହା ଦେଉଛୁ ତାକୁ ନମ୍ରତାରେ ନିଅନ୍ତୁ ଏବଂ ଆମକୁ ସହଯୋଗର ହାତ ବଢ଼ାଇ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଗୁରୁ, ଯଦି କହିବା ସରକାର କହୁଛନ୍ତି 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ଏପଟେ ଯଦି କହିବେ ସରକାର ବି କହୁଛନ୍ତି ବନ୍ୟା ପ୍ରପୀଡ଼ିତମାନଙ୍କ ପାଖରେ ଯେଉଁଭଳି ଭାବେ ସରକାରୀ ଢଙ୍ଗରେ ଯାହା ସବୁ ପହଞ୍ଚିବା କଥା ଠିକ ଢଙ୍ଗରେ ପହଞ୍ଚୁଛି, ତେବେ ଲୋକମାନେ କାହିଁ ହଇରାଣ?
ଦେଖନ୍ତୁ, ସରକାରଙ୍କ ଘୋଷଣା ମୁତାବକ ମୁଣ୍ଡ ପିଛା 250 ଗ୍ରାମ ଆପଣଙ୍କର ଚୁଡ଼ା ପହଞ୍ଚୁଛି, 60 ଗ୍ରାମର ଗୁଡ଼ ପହଞ୍ଚିଛି, ମୁଢ଼ି ଗୋଟେ ପ୍ୟାକେଟ୍ ପହଞ୍ଚିଛି ଏବଂ ଏହାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଗୋରୁ ଗାଈଙ୍କ ପାଇଁ ମଧ୍ୟ 2ରୁ 3 କେଜି ଦାନା ପହଞ୍ଚିଛି। ଏତିକିରେ କ'ଣ ସରକାରଙ୍କର କାର୍ଯ୍ୟକ୍ରମ ସରିଗଲା? ରିଲିଫ କୋଡ଼ରେ ପରିବର୍ତ୍ତନ କାହିଁକି ସରକାର କରୁନାହାନ୍ତି? ଯଦି ରିଲିଫ କୋଡ଼ରେ ପରିବର୍ତ୍ତନ ସରକାର କରିବେ, ତାହେଲେ ବ୍ୟାପକ ଲୋକମାନଙ୍କର ଏବଂ ପଶୁମାନଙ୍କର ଉନ୍ନତି ହେବ। ଯେପର୍ଯ୍ୟନ୍ତ ରିଲିଫ କୋଡ଼କୁ ବଦଳା ନଯାଇଛି, ସେ ପର୍ଯ୍ୟନ୍ତ ଲୋକଙ୍କ ଆଖିର ଲୁହ ଶୁଖିବ ନାହିଁ କିମ୍ବା ପୋଛି ଦେଇପାରିବେ ନାହିଁ। ରିଲିଫ କୋଡ଼ର ପରିବର୍ତ୍ତନ ଅବଶ୍ୟମ୍ଭାବୀ ହେଇପଡ଼ିଛି।
ତ ନିଶ୍ଚିତ ରିଲିଫ କୋଡକୁ ପରିବର୍ତ୍ତନ କରିବାର ଅଛି। ଯେ ଯାଏ ଏହା ପରିବର୍ତ୍ତନ ନ ହୋଇଛି, ଯାହା କହୁଥିଲେ ଶ୍ରୀଯୁକ୍ତ ଗୁରୁ କହୁଥିଲେ, ଏହା ଲୋକଙ୍କ ଲୁହ ପୋଛି ପାରିବନି ନା ଗାଈ ଗୋରୁ ଆଦି ପଶୁ ଯେଉଁମାନେ ଗୃହପାଳିତ ପଶୁ ରହିଲେ, ସେମାନଙ୍କର ଯେଉଁ ସମସ୍ୟା ରହିବ ଏ ବନ୍ୟା ସମୟରେ, ତାହାର ସୁଧାର ଆସିବନି। ତେବେ ଅଛନ୍ତି ଆମ ନିକଟରେ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି, କ୍ଷୀରୋଦ ମଲ୍ଲିକ ଅଛନ୍ତି। ଆଜ୍ଞା, ଆଜି ଯାହା ଦେଖାଯାଉଛି, ଖରସ୍ରୋତା ପୁସ୍ତକ ମେଳା ଯେଉଁ କମିଟି ରହିଛି, ଅନ୍ୟ କେତୋଟି ସଂଗଠନ ମିଶି ଆଜି ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ରିଲିଫ କାର୍ଯ୍ୟକ୍ରମଟି କରୁଛନ୍ତି, କ'ଣ କହିବେ?
ମୁଁ ଶପଥ ନ୍ୟୁଜ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ହଳଦୀଡିହ ପଞ୍ଚାୟତ ଦୀର୍ଘ 25 ଦିନ ହେଲାଣି ବନ୍ୟା ଘେରରେ ରହିଅଛି। ଏଠାରେ ବହୁତ ଅସୁବିଧା ହେଉଛି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବହୁତ କମ୍ ମିଳୁଥିଲା। ପ୍ରଶାସନ ଯାହା ସବୁ ଦେଇଥିଲା, ତାହା ବହୁତ ସମୁଦ୍ରକୁ ଶଙ୍ଖେ ଏବଂ ଗୋରୁମାନଙ୍କ ପାଇଁ ଯେତିକି ଗୋଖାଦ୍ୟ ଆସିବା କଥା, ତାହା ସଫିସିଏଣ୍ଟ ଆସିପାରୁନାହିଁ। ଗୋରୁମାନେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଗୋରୁମାନେ ଖାଇବା ପାଇଁ ନାନା ପ୍ରକାର ସମସ୍ୟାର ଅସୁବିଧା ଭୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ହଳଦୀଡିହ ପଞ୍ଚାୟତକୁ ଆଜି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହେଉ, ବ୍ୟକ୍ତି ବିଶେଷଙ୍କର ଦାନ ଯଦି ଆଜି ନ ମିଳିଥାନ୍ତା, ହଳଦୀଡିହ ପଞ୍ଚାୟତ ବହୁତ ହାହାକାରରେ ରହିଥାନ୍ତା। ମୁଁ ଧନ୍ୟବାଦ ଦେବି ଖରସ୍ରୋତା ପ୍ରେସ୍ ପୁସ୍ତକ କମିଟିକୁ। ତାଙ୍କର ଆଜି ସେ ଯେଉଁ ବନ୍ୟା ବିପନ୍ନ ପୀଡ଼ିତ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଯେଉଁ ଆଣିଥିଲେ, ଯେତିକି ଆଣିଥିଲେ, ଆମେ ତାହାକୁ ସୁଚାରୁ ରୂପେ ବନ୍ୟା ଘରରେ ଥିବା ଲୋକମାନଙ୍କୁ ବାଣ୍ଟିଲୁ ଏବଂ ମୁଁ ଅନୁରୋଧ କରୁଛୁ, ଆହୁରି ଅଧିକରୁ ଅଧିକ କେମିତି ଆମ ପଞ୍ଚାୟତରେ ଆସି ପହଞ୍ଚି ପାରିବ, ସେଥିପାଇଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାର ପାଖରେ ମଧ୍ୟ ନିବେଦନ କରୁଛୁ ହଳଦୀଡିହ ପଞ୍ଚାୟତ। ଏବଂ ଏତିକି କହିବି ଶେଷରେ, ଏ ଘାଇ ତୁରନ୍ତ ବନ୍ଦ କରାଯାଉ। ଘାଇ ଯଦି ବନ୍ଦ ନ ହେବ, ତିନିଥର ବନ୍ୟା ହେଇସାରିଲାଣି ଏବଂ ଖୁବ୍ ଶୀଘ୍ର ଚତୁର୍ଥ ବନ୍ୟା ଆସିବା ପାଇଁ ଆଉ ଡେରି ନାହିଁ।
ତ ନିଶ୍ଚିତ ଇଏ ଗୋଟେ ବଡ଼ କଥା ଏଠି ଉଠିଲା, ଘାଇ ତୁରନ୍ତ ବନ୍ଦ କରାଯାଉ। ତେବେ ଯଦି ଘାଇ କଥା କହିବା, ଯାହା ବର୍ତ୍ତମାନ ଆପଣ ଶୁଣୁଥିବେ, କିଛି ଦିନ ପୂର୍ବରୁ ଏ ହାଲା ହେଇ ଆସୁଛି, ଏକ ମଣିଷ କୃତ୍ୟ ଘାଇ କରାଯାଇଛି। ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏକ ଚକ୍ରାନ୍ତ କରାଯାଇ ଇଏ ମଣିଷମାନଙ୍କୁ ଏଠି ହାହାକାରରେ ପକାଯାଇଛି। ତ ଅଛନ୍ତି, ଆଉ ଜଣେ ଅଛନ୍ତି। ଆଜ୍ଞା, ପରିଚୟ ଟିକେ କହିବେ।
ଭାରତ ଭୂଷଣ ମଲ୍ଲିକ।
କ'ଣ କହିବେ ଶ୍ରୀଯୁକ୍ତ ମଲ୍ଲିକ, ଆଜି ଯେଉଁଭଳି ଭାବେ ରାକ୍ଷୀ ପୂର୍ଣ୍ଣିମା, କ୍ଷମା କରିବେ, ଯେଉଁଭଳି ଭାବେ ରକ୍ଷାବନ୍ଧନ ଯେଉଁଭଳି ଭାବେ ରହିଛି, ଉତ୍ସାହ ରହିଛି, ଘର ଘର ମଧ୍ୟରେ ପିଠାପଣାର ଆସର ରହିଛି, ଏ ସମୟରେ ଆପଣ ବନ୍ୟା ବିପନ୍ନଙ୍କ ନିକଟରେ ରିଲିଫ କରିବେ?
ପ୍ରଥମେ ଶପଥ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଇଏ ବନ୍ୟା ଘେରରେ ପଶିକି ଯେଉଁ ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ତାପରେ ଆଜି ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ଖୁସି ହେବା କଥା, କିନ୍ତୁ ଭଉଣୀ ଆଖିରେ ଲୁହ, ଭାଇ ଆଖିରେ ଲୁହ ଏଇ ବନ୍ୟା ଛଡ଼େଇ ନେଇଛି। ଏଇ ଦୀର୍ଘ 25 ଦିନ ହେଲା ଏ ବନ୍ୟା ପାଣି ଏଠି ହାହାକାର ସୃଷ୍ଟି କରିଛି। ଖାଦ୍ୟ ମୁଠିଏ ଲୋକ ପାଉନାହାନ୍ତି, ରନ୍ଧା ଖାଦ୍ୟ ପାଉନାହାନ୍ତି, ଶୁଖିଲା ଖାଦ୍ୟ ପାଉନାହାନ୍ତି। ସରକାର ଯାହା ଦେଇଛି ସମୁଦ୍ରକୁ ଶଙ୍ଖେ, ତଥାପି ତାହାକୁ ଅନୁଭବ କରି ଆମ ପୁସ୍ତକ ମେଳା କମିଟି, ଦୁର୍ଗା ପୂଜା କମିଟି ଏବଂ ବିଭିନ୍ନ ଅନୁଷ୍ଠାନ ଆମେ ସମୁଦ୍ର ଶଙ୍ଖେ ହେଲେ ମଧ୍ୟ ଆମେ ଲୋକଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ସାହାଯ୍ୟର ହାତ ବଢ଼େଇଛୁ। ଆମ ପାଖରେ ପଦ୍ମାକର ବାବୁ ଅଛନ୍ତି, ସେ ବହୁତ ନିରନ୍ତର ଭାବରେ ସାହାଯ୍ୟ କରି ଚାଲିଛନ୍ତି, ଦୀର୍ଘ 10-15 ଦିନ ସାହାଯ୍ୟ କରି ଚାଲିଛନ୍ତି।
ନିଶ୍ଚୟ ଏ ଗୋଟେ ବଡ଼ କଥା ଯାହା କହୁଥିଲେ, ଯେତେବେଳେ ଭାସିଯିବା ବେଳେ କୁଟା ଖିଅକୁ ଆଶ୍ରା ଥାଏ, ଯେତେବେଳେ ବନ୍ୟା ପରିସ୍ଥିତିରେ ଲୋକ ହାହାକାର ପଡ଼ିଛନ୍ତି, ଖାଦ୍ୟ ପାନୀୟ ଯେଉଁମାନଙ୍କ ପାଇଁ କଷ୍ଟ ହେଇଛି, ସେ କ୍ଷେତ୍ରରେ ଯେଉଁଭଳି ଭାବେ ରିଲିଫ ସାମଗ୍ରୀ ପହଞ୍ଚା ଯାଉଛି ଏହି ସଂସ୍ଥା ପକ୍ଷରୁ, ତା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ତେବେ ଯାହା କହୁଥିଲେ ଶ୍ରୀଯୁକ୍ତ ମଲ୍ଲିକ କହୁଥିଲେ, ତ 15 ଦିନ ଧରି ଯିଏକି ଶ୍ରୀଯୁକ୍ତ ଗୁରୁ, ଯିଏକି ପୁସ୍ତକ ମେଳା ସଂଘର ଯିଏ ଅଛନ୍ତି, ସଭାପତି ଅଛନ୍ତି, ସିଏ ଲଗାତାର ଭାବେ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବେ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିବେ, ସେମାନଙ୍କୁ ସହଯୋଗର ହାତ ବଢ଼େଇବେ। ବିଞ୍ଝାରପୁର ଦିଲ୍ଲୀପଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।